ନିର୍ବାଚନ ଯାଞ୍ଚ ପ୍ରକ୍ରିୟାରେ ପାତର ଅନ୍ତର। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ନିର୍ବାଚନର ଯାଞ୍ଚ ପ୍ରକ୍ରିୟାରେ ପାତର ଅନ୍ତର କରାଯାଇଛି ବୋଲି ଅଭିଯୋଗ ହୋଇଛି। ଆଜି ଜିଲ୍ଲା ନିର୍ବାଚନ ପର୍ଯ୍ୟବେକ୍ଷକ ଶ୍ରୀ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ଏବଂ ବିଷମକଟକ କ ଖ ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଭିଯୋଗ ପତ୍ର ଦେଇଥିଲେ। ଅଭିଯୋଗ ଏହା ଥିଲା କି ପଞ୍ଚାୟତ ନିର୍ବାଚନର ନାମାଙ୍କନ ଶେଷ ହୋଇଥିବା ବେଳେ ଗତକାଲି ଯାଞ୍ଚ ପ୍ରକ୍ରିୟା ହୋଇଥିଲା। ବିଷମକଟକ ଜୋନ୍ର ବିଜୁ ଜନତା ଦଳର ପ୍ରାର୍ଥୀ ସୁଜାତା କାଡାକଙ୍କ ଭୋଟର ଲିଷ୍ଟରେ ନାମ ଅଲଗା ଥିବା ଏବଂ ଆଧାର କାର୍ଡ, ସ୍କୁଲ ସାର୍ଟିଫିକେଟରେ ଅଲଗା ଥିବା ଅଭିଯୋଗ କରିଛନ୍ତି। ସେହିଭଳି ବିଷମକଟକ ଖ ଜୋନ୍ ଜିଲ୍ଲା ପରିଷଦ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟା ଶାନ୍ତି କୁମ୍ଭରୁକା ନିର୍ବାଚନ ଅଧିକାରୀ ଗୁଣୁପୁରଙ୍କ ନିକଟରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ତାଙ୍କ ସହ ଥିବା ଆଫିଡେଭିଟ୍ ସହିତ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ଉକ୍ତ ଆଫିଡେଭିଟ୍ରେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଆଟେଷ୍ଟେଡ୍ ହୋଇନଥିବା ଅଭିଯୋଗ କରିଛନ୍ତି। ସେହି ଅନୁରୂପ ବିଜେପି ପ୍ରାର୍ଥୀ ଗୌତମ ଉଲାକା ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଏନେଇ ଜିଲ୍ଲା ପର୍ଯ୍ୟବେକ୍ଷକ ରିପୋର୍ଟ ପାଇଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଉକ୍ତ ପ୍ରାର୍ଥୀ ଶାସକ ଦଳର ଏବଂ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟାଙ୍କ ଅଞ୍ଚଳ ହୋଇଥିବାରୁ ନିର୍ବାଚନ ଆୟୋଗ କି ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା।
ପରିଷଦ ପ୍ରାର୍ଥୀ ଅଭିଯୋଗ କରିଛନ୍ତି, ବିଷମକଟକ କ ଆଉ ଖ ଜୋନ୍ର ବିଜେଡ଼ି ପ୍ରାର୍ଥୀ ଯେଉଁ ନାମାଙ୍କନ କରିଛନ୍ତି, ସେମାନଙ୍କର କିଛି ତ୍ରୁଟି ରହିଛି, ଯେମିତିକି ସେମାନଙ୍କ ଏଫିଡେଭିଟ୍ରେ ମାଜିଷ୍ଟ୍ରେଟଙ୍କ ସିଲ୍ ସିଗ୍ନେଚର ନାହିଁ।
ହଁ, ସେମାନଙ୍କର ଆମେ ମାନେ ପିଟିସନ୍ ପାଇଛୁ ଏବଂ ସେ ଅନୁସାରେ ଆମେ ରିପୋର୍ଟ ମଧ୍ୟ ମାଗିଛୁ।
ଆଚ୍ଛା। ଆଉ ସାର୍, ଗୋଟେ କମ୍ପ୍ଲେନ୍ ଆସିଛି କି ଗୋଟିଏ ଜିଲ୍ଲା ପରିଷଦର ପ୍ରାର୍ଥୀଙ୍କର ତିନିଟା ସନ୍ତାନ ଅଛନ୍ତି, ତା ଉପରେ ବି ଗୋଟେ ଅଭିଯୋଗ ଶୁଣିବାକୁ ମିଳିଥିଲା।
ନାଇଁ, ସେ ବିଷୟ ତ ଆମକୁ ଆସିନାହିଁ। କେବଳ ସେ ଦୁଇଟା ଆମେ ପାଇଛୁ ପିଟିସନ୍, ଯେଉଁଟା ଯେଉଁ କହୁଥିଲେ ସେ ଯେଉଁ ୟା।
ମୋ ନାଁ କୃଷ୍ଣ ନଣେକା, ବିଷମକଟକ ଖ ଜୋନ୍ର କଂଗ୍ରେସ ପ୍ରାର୍ଥୀ।
ଆଉ କ'ଣ ଅସୁବିଧା ହେଇଛି, କ'ଣ ଅଭିଯୋଗ କରିବା ପାଇଁ ଆସୁଛନ୍ତି କହିଲେ?
କାଲି ଯେଉଁ ଗୁଣପୁରରେ ସ୍କ୍ରୁଟିନିଂ ଚାଲିଥିଲା, ସେଠି କିଛି ଅନ୍ତର ପାନ୍ତର ହେଇଛି, ଯେଉଁଟାକି ବିଜେଡ଼ିର ଯେଉଁ ବିଜୟ ଶାନ୍ତି କୁମ୍ବୁରୁକା ବିଜେଡ଼ି ପ୍ରାର୍ଥୀ ଥିଲେ, ତାଙ୍କର ଯେତିକି ଆଫିଡେଭିଟ୍ ଫର୍ମ ଦେଇଥିଲେ, ସେଠି ସେ ମାଜିଷ୍ଟ୍ରେଟଙ୍କର ସିଗ୍ନେଚର ଆଉ ସିଲ୍ ସମ୍ପୂର୍ଣ୍ଣ ଭାବରେ ବାଜି ନଥିଲା। ସେଟାକୁ ଆମେ ସବକଲେକ୍ଟରଙ୍କୁ ଦାବି କରୁଥିଲୁ, କିନ୍ତୁ ତାହାକୁ ଅନ୍ତର ପାନ୍ତର କରିଛନ୍ତି ବୋଲି ଦାବି କରିବା ପାଇଁ ଆସିଛି ସାର୍।
ଅଭିଯୋଗ କରିବା ପାଇଁ ଆସିଥିଲେ କ'ଣ?
ଏଠି ଆମର ଜିଲ୍ଲା ଅବଜର୍ଭରଙ୍କ ପାଖକୁ ଆମେ ଅଭିଯୋଗ କରିବାକୁ ଆସିଛୁ, କାହିଁକି ନା ଦେଖନ୍ତୁ, କାଲି ଯେଉଁଟା ତାଙ୍କର ଯେତିକି ବା ମାନେ ତାଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜରର ସିଲ୍ ଆଉ ସିଗ୍ନେଚର ହେଇନଥିଲା, ତାକୁ ବି ନାକଚନ କରି ସେମାନେ ପ୍ରାର୍ଥୀ ଘୋଷଣା କରିଛନ୍ତି। ସେଥିପାଇଁ ଆମେ ଜିଲ୍ଲା ଅବଜର୍ଭରଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଆସିଛୁ ସାର୍ ଏଠି।
ଆଜ୍ଞା, ପରିଚୟ ଟିକେ ଦେବେ।
ଦୁର୍ଗା ପ୍ରସାଦ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି, ରାୟଗଡ଼ା ଜିଲ୍ଲା।
ଆଜି ଇଲେକ୍ସନ କମିଶନ, ଇଲେକ୍ସନ ଅବଜର୍ଭରଙ୍କୁ ଭେଟିବା ପାଇଁ ଆସୁଛନ୍ତି, କ'ଣ ଆପଣଙ୍କର ଦାବି ରହିଛି ତା ଉପରେ ଟିକେ କହିବେ।
ଯାହା ବିଷମକଟକ କ ଏବଂ ଖ ଜୋନ୍ରେ ଯାହା ସ୍କ୍ରୁଟିନି ଟାଇମ୍ରେ ବ୍ୟାପକ ଦୁର୍ନୀତି ହେଇଛି, ଇଲେକ୍ସନ ଅଫିସର ଗୁଣପୁର ସବ୍ କଲେକ୍ଟର ଯାହା ଦୁର୍ନୀତି କରିଛନ୍ତି, ତା ବିରୁଦ୍ଧରେ ଆମେ ଇଲେକ୍ସନ କମିଶନରକୁ ଫ୍ୟାକ୍ସ ଏବଂ ମେଲ୍ ମାଧ୍ୟମରେ ଜଣାଇଛୁ ଏବଂ ଇଲେକ୍ସନ ଅବଜର୍ଭରଙ୍କୁ ଆଣିକି କମ୍ପ୍ଲେନ୍ ଦେଇଛୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ। ଏବଂ ବର୍ତ୍ତମାନ ଆମର ଦୁଇ ଜଣ କ ଜୋନ୍ର କ୍ୟାଣ୍ଡିଡେଟ୍ ଏବଂ ଖ ଜୋନ୍ର କ୍ୟାଣ୍ଡିଡେଟ୍ ବିଷମକଟକର ଆସି ଇଲେକ୍ସନ ଅବଜର୍ଭରଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଏବଂ ଇଲେକ୍ସନ କମିଶନରକୁ ଜଣାଇଛନ୍ତି। ଇଲେକ୍ସନ ସ୍କ୍ରୁଟିନି ଟାଇମ୍ରେ ଏ ଜୋନ୍ର କ୍ୟାଣ୍ଡିଡେଟ୍ର ଆଟେଷ୍ଟେଡ୍ ହେଇନାହିଁ ଏଫିଡେଭିଟ୍ରେ କିମ୍ବା କୌଣସି ମାଜିଷ୍ଟ୍ରେଟଙ୍କ ଆଟେଷ୍ଟେଡ୍ ନ ହୋଇ ତାର ଏଫିଡେଭିଟ୍ ଦିଆହେଇଛି। ସେ ଉପରେ ଆମ ନିଜ କ୍ୟାଣ୍ଡିଡେଟ୍ ସେ ସମୟରେ ଲିଖିତ ଭାବରେ ସବ୍ କଲେକ୍ଟର ମହୋଦୟଙ୍କୁ, ଇଲେକ୍ସନ ଅଫିସରଙ୍କୁ ଦେଇଛନ୍ତି, ତାର ଫାଇଲ୍ ଅଲଗା ରଖିଲେ, କିନ୍ତୁ ବର୍ତ୍ତମାନ ଯାଏଁ ତାର କିଛି ଘୋଷଣା କରିନାହାନ୍ତି।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।